ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ସ୍ୱାଗତ ଓଡ଼ିଶା ଚଏସ୍କୁ। ବର୍ତ୍ତମାନ ପିଏମ୍ କିଷାନ ଯୋଜନା ଗୋଟେ ବହୁତ ବଡ଼ ବିଗ୍ ଅପଡ଼େଟ୍ ଏବେ ଏବେ ଆସି ସମସ୍ତ କିଷାନ ଭାଇମାନଙ୍କ ପାଇଁ ରହିଛି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରହୁଛି ଯେ ବହୁତ ସାରା କିଷାନ ମାନେ ଅଛନ୍ତି ଯେ ଏପର୍ଯ୍ୟନ୍ତ ସେକେଣ୍ଡ ଥାର୍ଡ଼ ପେଜ୍ରେ ଟଙ୍କା ପାଇନଥିଲେ, ସେମାନେ ମଧ୍ୟ ଆଧାର ଲିଙ୍କ କରାଇଥିଲେ। ତ ସେଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଏବେ ଏବେ ଯାହା କିଛି ଆସିଛି ପିଏମ୍ କିଷାନ ଯୋଜନା ତରଫରୁ ଅପଡ଼େଟ୍ ଏବେ ଏବେ ଆସି ସମସ୍ତ କିଷାନ ଭାଇମାନଙ୍କ ପାଇଁ ରହିଛି ଯେ ବହୁତ ସାରା କିଷାନ ମାନେ ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ମଧ୍ୟ ଏମିତି ପରିସ୍ଥିତି ଲାଗିଥିଲା ଯେ ସମସ୍ତେ ଆଧାର ଲିଙ୍କ ଏକା ସହିତ କରିନଥିଲେ। ଆଉ ମଧ୍ୟ ବହୁତ ସାରା କିଷାନ ମାନେ ଅଛନ୍ତି ଯେ ଆଧାର ଲିଙ୍କ ସେମାନଙ୍କର NPCI ସହିତ ଲିଙ୍କ ଥିଲା, ସେମାନଙ୍କ ଆକାଉଣ୍ଟକୁ ଅଲରେଡ଼ି ସେକେଣ୍ଡ ଥାର୍ଡ଼ ପେଜ୍ ଟଙ୍କା ଅଲରେଡ଼ି ମିଳିସାରିଛି। ତ ଫ୍ରେଣ୍ଡସ୍, ଯେଉଁମାନେ ଏପର୍ଯ୍ୟନ୍ତ ସେକେଣ୍ଡ ଥାର୍ଡ଼ ପେଜ୍ ଟଙ୍କା ପାଇନାହାନ୍ତି, ତ ଆପଣଙ୍କୁ 100% ଆପଣଙ୍କୁ ସେକେଣ୍ଡ ଥାର୍ଡ଼ ପେଜ୍ ଟଙ୍କା ମିଳିବ। କେବେ ସୁଦ୍ଧା ମିଳିବ ତା ଫ୍ରେଣ୍ଡସ୍ ମୁଁ କହି ରହୁଛି। ଯେଉଁମାନେ ଏପର୍ଯ୍ୟନ୍ତ ବି ଆଧାର ଲିଙ୍କ ଏପର୍ଯ୍ୟନ୍ତ କରିନାହାନ୍ତି, କେଉଁଠି ଯାଇକି କରାଇବେ? ଆଧାର ଲିଙ୍କ ଆପଣଙ୍କ ପେଣ୍ଡିଂ ଦେଖାଉଛି, ତ ଆପଣଙ୍କୁ କେଉଁଠି ଯାଇକି କରାଇବେ? ଆପଣଙ୍କ ଆକାଉଣ୍ଟକୁ 100% ପିଏମ୍ କିଷାନ ଯୋଜନା ସେକେଣ୍ଡ ଥାର୍ଡ଼ ପେଜ୍ ଟଙ୍କା ଆସିବ। ଯଦି ଫ୍ରେଣ୍ଡସ୍ ଏପର୍ଯ୍ୟନ୍ତ ଲିଷ୍ଟରେ ନାଁ ଅଛି, ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ, ତ ଆପଣଙ୍କୁ 100% ପିଏମ୍ କିଷାନ ଯୋଜନା ଟଙ୍କା ମିଳିବ। ଏଇ ଭିଡ଼ିଓଟି ଆଜିକା ଅପଡ଼େଟ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସମସ୍ତ କିଷାନମାନଙ୍କୁ ମୋର ଗୋଟେ ଅନୁରୋଧ, ଭିଡ଼ିଓକୁ ସମସ୍ତେ ଗୋଟେ ଲେଖା ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯେଉଁ କିଷାନମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସମସ୍ତଙ୍କ ପାଇଁ ଗୋଟେ ଲେଖା ସେୟାର କରି ଜଣାଇବେ, ଯାହାଫଳରେ ଏ ଆଜିକା ଅପଡ଼େଟ୍ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ସମସ୍ତେ ଏଇ ଭିଡ଼ିଓଟି ଦେଖିଲା ପରେ, ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟି ଦେଖିଲା ପରେ ଆପଣଙ୍କୁ ପିଏମ୍ କିଷାନ ଯୋଜନା 100% ଟଙ୍କା ମିଳିବ। କେଉଁ କାମ କରିବେ, କ'ଣ କରିବେ, ଆପଣଙ୍କୁ 5 ମିନିଟ୍ ଲାଗିବ, ଯାହାକି ସେଇ କାମଟି କଲା ପରେ ଆପଣଙ୍କୁ 100% ପିଏମ୍ କିଷାନ ଯୋଜନା ଟଙ୍କା ମିଳିବ। ଯଦି ଫ୍ରେଣ୍ଡସ୍ ଆପଣ କରିସାରିଛନ୍ତି, ଆପଣଙ୍କୁ କେବେ ସୁଦ୍ଧା ଟଙ୍କା ମିଳିଯିବ, ମୁଁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବୁଝେଇଦେବି। ତ ତା ଆଗରୁ ଫ୍ରେଣ୍ଡସ୍, ମୋର ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦେବେ। ଆଜିକା ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି, ସମସ୍ତଙ୍କ ପାଇଁ ଗୋଟେ ଲେଖା ସେୟାର କରିବେ, ଯାହାଫଳରେ ସମସ୍ତ କିଷାନ ମାନେ ଆଜିକା ଭିଡ଼ିଓ ଦେଖିଲା ପରେ ସମସ୍ତଙ୍କୁ ପିଏମ୍ କିଷାନ ଯୋଜନା ଅଟକିଥିବା ଟଙ୍କା ସମସ୍ତେ ମଧ୍ୟ ପାଇପାରିବେ। ଆପଣମାନେ ମଧ୍ୟ ଜାଣିଥିବେ ଯେ ବହୁତ ସାରା କିଷାନ ସେମାନଙ୍କୁ ମଧ୍ୟ ସେକେଣ୍ଡ ଥାର୍ଡ଼ ପେଜର ଟଙ୍କା ମିଳିସାରିଛି। ଆଉ ମଧ୍ୟ ବହୁତ ସାରା କିଷାନମାନେ ଅଛନ୍ତି, ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେଇମାନଙ୍କ ପାଇଁ ଆଜିକା ଅପଡ଼େଟ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ମୁଁ ଫ୍ରେଣ୍ଡସ୍ ମୁଁ ଏଇଠି କହି ଯେ ବହୁତ ସାରା ଲୋକ ମଧ୍ୟ ପିଏମ୍ କିଷାନ ସେକେଣ୍ଡ ଥାର୍ଡ଼ ପେଜରେ ଟଙ୍କା ପାଇନଥିଲେ, ସେମାନେ ଆଧାର ଲିଙ୍କ ମଧ୍ୟ କରାଇଥିଲେ। ଯେଉଁମାନେ ଏପର୍ଯ୍ୟନ୍ତ ଆଧାର ଲିଙ୍କ କରେଇ ନାହାନ୍ତି, ତ ଆପଣଙ୍କ ନିକଟସ୍ଥ ବ୍ୟାଙ୍କକୁ ଆପଣମାନଙ୍କର ମୁଁ କହି ରହୁଛି, ଯେଉଁମାନେ ଆଧାର ଲିଙ୍କ ମଧ୍ୟ କରିଦେଇଛନ୍ତି, ସେମାନଙ୍କୁ ଟଙ୍କା କେବେ ମିଳିବ? ଯେଉଁମାନେ ଆଧାର ଲିଙ୍କ କରିନାହାନ୍ତି, ସେମାନେ କେଉଁଠି ଯାଇ କରିବେ, ମୁଁ ଆପଣଙ୍କୁ କହି। ତ ଫ୍ରେଣ୍ଡସ୍, ଯେଉଁମାନେ ଏପର୍ଯ୍ୟନ୍ତ ସେକେଣ୍ଡ ଥାର୍ଡ଼ ପେଜରେ ଟଙ୍କା ପାଇନାହାନ୍ତି, ସେଇମାନଙ୍କ ପାଇଁ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ କହି ରହୁଛି ଆଧାର ଲିଙ୍କ କେଉଁଠି କରିବେ। ଯେଉଁମାନେ ତ କରିସାରିଛନ୍ତି, ସେମାନଙ୍କୁ କେବେ ସୁଦ୍ଧା ଟଙ୍କା ମିଳିବ ମୁଁ କହି ରଖିବି। ତ ଫ୍ରେଣ୍ଡସ୍, ଯେଉଁମାନେ ଏପର୍ଯ୍ୟନ୍ତ ଆଧାର ଲିଙ୍କ କରିନାହାନ୍ତି, ସେମାନଙ୍କୁ କେଉଁଠି ଯାଇ ଆଧାର ଲିଙ୍କ କରିବାକୁ ପଡ଼ିବ, ମୁଁ ପ୍ରଥମେ କହି ରଖୁଛି। ତ ଫ୍ରେଣ୍ଡସ୍, ଆପଣମାନେ ପିଏମ୍ କିଷାନ ଯୋଜନା ଯେଉଁମାନେ ଆକାଉଣ୍ଟ ନମ୍ବରଟି ଦେଇଥିବେ, ତ ଆକାଉଣ୍ଟ ଯେଉଁ ବ୍ୟାଙ୍କର ଆକାଉଣ୍ଟ ନମ୍ବର ଦେଇଥିବେ, ସେଇ ବ୍ୟାଙ୍କକୁ ଯାଇ ଆପଣମାନେ NPCI ଗୋଟେ ଅଛି, NPCIର ଆପଣମାନେ ଦେଖିପାରୁଥିବେ ଏଇଠି ଡିସପ୍ଲେ ଉପରେ ଆପଣଙ୍କର ଭିଡ଼ିଓରେ। ତ NPCI ସହିତ ଆପଣଙ୍କ ଆଧାର ଲିଙ୍କଟି କରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କ ସିଧାସଳଖ ଯେଉଁ ଏବେ ଯେଉଁ ପିଏମ୍ କିଷାନ ଯୋଜନା ଟଙ୍କା ମିଳୁଛି ବା ଯେଉଁମାନଙ୍କୁ ମିଳିସାରିଛି, ସେମାନଙ୍କର ଆକାଉଣ୍ଟଟି ଅଲରେଡ଼ି NPCI ସହିତ ଲିଙ୍କ ଅଲରେଡ଼ି ଅଛି। ତ ସେଇ କାରଣରୁ ଆପଣଙ୍କୁ ସମସ୍ତଙ୍କୁ ପିଏମ୍ କିଷାନ ଯୋଜନା ଯେଉଁମାନଙ୍କୁ ମିଳିସାରିଛି, ସେମାନଙ୍କୁ ଅଲରେଡ଼ି ମିଳିସାରିଛି ସେକେଣ୍ଡ ଥାର୍ଡ଼ ପେଜର ଟଙ୍କା। ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ, ସେମାନଙ୍କ ଆଧାର ଲିଙ୍କ ଅଲରେଡ଼ି ହେଇନି। ତ ସେଥିପାଇଁ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନା ଅଟକିଥିବା ଟଙ୍କା ଆସିପାରୁନାହିଁ, ଯାହାଫଳରେ ଆପଣମାନେ ମଧ୍ୟ ଷ୍ଟାଟସ୍ ଯାଇକି ଚେକିଂ କରୁଥିବେ, ଯାହାଫଳରେ ଆପଣଙ୍କର ପେଣ୍ଡିଂ ଦେଖୁଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ସିଧାସଳଖ କହିବାକୁ ଗଲେ ପିଏମ୍ କିଷାନ ଯୋଜନା ଟଙ୍କା ଯେଉଁ ଆସୁଛି ଏବେ ବର୍ତ୍ତମାନ, ତ ଆପଣଙ୍କ ଆଧାର ନମ୍ବରକୁ ଆସୁଛି। ଆପଣଙ୍କ ଆଧାର ନମ୍ବରଟି NPCI ସହିତ ଲିଙ୍କ ରହିଥିବା ଦରକାର। NPCIରୁ ଆପଣଙ୍କ ବ୍ୟାଙ୍କକୁ କନଭର୍ଟ ହୋଇକି ଆସୁଛି। ତ ଯେଉଁମାନେ ଏପର୍ଯ୍ୟନ୍ତ କରିସାରିଛନ୍ତି, ସେମାନେ ଆପଣ ନିହାତି ଭାବେ ଆମକୁ କମେଣ୍ଟ ମଧ୍ୟ ଜଣାନ୍ତୁ, ଯାହାଫଳରେ ଆମେ ଜାଣିବା ଯେ କେତେ ଜଣ କିଷାନମାନେ ଅଛନ୍ତି ଯେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନେ ଆଧାର ଲିଙ୍କ କରିଛନ୍ତି ନା ନାହିଁ, ଆମକୁ ନିହାତି ଭାବେ ଜଣା। ତ ଫ୍ରେଣ୍ଡସ୍, ଯେଉଁମାନେ ଏପର୍ଯ୍ୟନ୍ତ ଆଧାର ଲିଙ୍କ କରିସାରିଛନ୍ତି ବା ଆପଣମାନେ ଯଦି କରିବାକୁ ଚାହୁଁଛନ୍ତି, ଆପଣମାନେ ଜଲ୍ଦି ହିଁ କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ କରିଦେଉଛନ୍ତି, ତ ପିଏମ୍ କିଷାନ ଯୋଜନା ଯେଉଁ ସେକେଣ୍ଡ ଥାର୍ଡ଼ ପେଜର ଟଙ୍କା ଆପଣଙ୍କୁ ମିଳିନାହିଁ, ଆପଣଙ୍କୁ ଜାନୁଆରୀ ମାସ ଶେଷ ବା ଫେବୃଆରୀ ମାସ ଭିତରେ ଆପଣଙ୍କୁ ଫେବୃଆରୀ ମାସ ପ୍ରଥମ ହପ୍ତାରେ ଆପଣଙ୍କୁ ଟଙ୍କା ମିଳିଯିବ, ଯାହାକି ଏବେ ଏବେ ପିଏମ୍ କିଷାନ ଯୋଜନା ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଶୋ କରି ଚାଲୁଛି, ଯାହାକି ପିଏମ୍ କିଷାନ ଯୋଜନା ବାକି ଥିବା କିଷାନଙ୍କୁ ବହୁତ ସାରା କିଷାନମାନେ ସେକେଣ୍ଡ ଥାର୍ଡ଼ ପେଜର ଟଙ୍କା ପାଇନାହାନ୍ତି। ଆଉ ମଧ୍ୟ ବହୁତ ସାରା କିଷାନମାନେ ପ୍ରଥମ ପେଜରେ ବହୁତ ସାରା କିଷାନମାନେ ଦେଖିବାକୁ ଗଲେ 80% ଲୋକ ପିଏମ୍ କିଷାନ ଯୋଜନା ପାଇସାରିଛନ୍ତି ପ୍ରଥମ ପେଜର ଟଙ୍କା, ଯାହାକି ସେକେଣ୍ଡ ଥାର୍ଡ଼ ପେଜର ଟଙ୍କା ଏପର୍ଯ୍ୟନ୍ତ ବି 40% ଲୋକ ପାଇଛନ୍ତି। ଆଉ ମଧ୍ୟ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। ଯେଉଁମାନଙ୍କ ଆଧାର ଲିଙ୍କଟି NPCI ସହିତ ଲିଙ୍କ ଅଛି, ସେମାନଙ୍କୁ ଟଙ୍କା ମିଳିସାରିଛି। ଯେଉଁମାନେ କିଷାନମାନେ ଏପର୍ଯ୍ୟନ୍ତ NPCI ସହିତ ଲିଙ୍କ କରିନାହାନ୍ତି, ସେମାନେ ଏପର୍ଯ୍ୟନ୍ତ କରିପାରୁନାହାନ୍ତି। ତ ସିଧାସଳଖ କହିବାକୁ ଗଲେ ଆପଣଙ୍କ ନିକଟସ୍ଥ ବ୍ୟାଙ୍କକୁ ଯିବେ। ବ୍ୟାଙ୍କକୁ ଗଲା ପରେ ଯେଉଁ ଆକାଉଣ୍ଟ ଆପଣଙ୍କର ଅଛି, ତ NPCI ସହିତ ଆପଣଙ୍କୁ ଆଧାର ଲିଙ୍କ କରିବାକୁ ପଡ଼ିବ। NPCIର ଯେଉଁ ବ୍ୟାଙ୍କ ଆକାଉଣ୍ଟ ତୁମର ରହିଛି, NPCIରୁ ଆପଣଙ୍କ ଆଧାର ଲିଙ୍କ କରିବାକୁ ପଡ଼ିବ, ଆଉ ଯାହାଫଳରେ ପିଏମ୍ କିଷାନ ଯୋଜନା ଆଧାର ନମ୍ବରକୁ ଆପଣଙ୍କ ଟଙ୍କା ଯିବ, ଯାହାଫଳରେ ଆପଣଙ୍କୁ NPCI ସହିତ ଟଙ୍କା ମିଳିପାରିବ। ତ ଫ୍ରେଣ୍ଡସ୍, ଆପଣମାନେ ଫଟାଫଟ ଆମକୁ କମେଣ୍ଟ ମଧ୍ୟ ଜଣାନ୍ତୁ ଆପଣଙ୍କୁ ପିଏମ୍ କିଷାନ ଯୋଜନା କେଉଁ କିସ୍ତି ଟଙ୍କା ମିଳିଛି। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନା ଥାର୍ଡ଼ ପେଜର ଟଙ୍କା ବା ସେକେଣ୍ଡ ପେଜର ଟଙ୍କା ମିଳିନାହିଁ, ଆପଣମାନେ ଏଇ କାମ କରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କୁ ପିଏମ୍ କିଷାନ ଯୋଜନା ଅଟିଯାଇଥିବା ଟଙ୍କା ଆପଣଙ୍କୁ ମିଳିପାରିବ। ତ ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ, ସମସ୍ତେ ଗୋଟେ ଲେଖା ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇକି ଯିବେ, ଯାହାଫଳରେ ଚ୍ୟାନେଲ୍ ଆପଣଙ୍କ ଲାଇଫ୍ରେ କେବେ ନା କେବେ ଆପଣଙ୍କ କାମରେ ଆସିବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ, ଯାହାଫଳରେ କିଷାନ ଯୋଜନା ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଓଡ଼ିଶାରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ।